ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ସ୍ୱାଦିଷ୍ଟ ଗୋଲାପଜାମୁର ରେସିପି ନେଇକି ଆସିଛି, ଯାହାକି ବ୍ରେଡ଼ରେ। ଦେଖନ୍ତୁ, ତା ପାଇଁ ମୁଁ ଏଠି 10ଟି ବ୍ରେଡ଼କୁ ଚାରିଧାର ସାଇଡ଼୍ କରି କାଟିକି ରଖିଛି। ତା ପାଇଁ 4ଟି ଗୁଜୁରାତି ଛେଚିକି ରଖିଛି, 1 କପ୍ ଚିନି, ଆଉ ଏଠି ମୁଁ କିଛି ନେଇଛି ସରବାଲା କ୍ଷୀର, ଆଉ ଛାଣିବା ପାଇଁ ରଖିଛି ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଶିରା ପ୍ରସ୍ତୁତ କରିବି। ତା ପାଇଁ ଦେଖନ୍ତୁ, ମୁଁ ଏଠି 1 କପ୍ ଚିନି ଦେଇଦେଉଛି। 1 କପ୍ ଚିନି ପାଇଁ ଆପଣ ଯେଉଁ କପ୍ରେ ମାପିକି ନେଇଥିବେ ଚିନି, ସେଇ କପ୍ରେ ହିଁ ମେଜର୍ କରିକି ପାଣି ଦେବେ। ମୁଁ ଏଠି 1 କପ୍ ଚିନି ପାଇଁ 2 କପ୍ ପାଣି ଆଡ଼୍ କରୁଛି। ଭଲ ଭାବରେ ମିଶାଇ ନେବେ ଆଉ ଶିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଶିରା ହେବା ପାଇଁ ଟିକେ ସମୟ ଲାଗିବ। ତା ପୂର୍ବରୁ ଆମେ ବ୍ରେଡ଼କୁ ଟିକେ ଟିକେ ଖଣ୍ଡ କରି ଛିଡ଼େଇ ନେଉଛି ଗୋଲାପଜାମୁ ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ବ୍ରେଡ଼କୁ ଭଲ ଭାବରେ ଛିଣ୍ଡେଇକି ଛୋଟ ଛୋଟ ଖଣ୍ଡ କରି ନେଉଛି, ଯାହାକି ଦଳିବା ପାଇଁ ଆମକୁ ବହୁତ ସହଜ ହେବ। ଏବେ ମୁଁ ତା ଦେହରେ ସରବାଲା କ୍ଷୀରକୁ ୟୁଜ୍ କରୁଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ପରିମାଣରେ ତାକୁ ଗୋଳେଇ ନେଉଛି। ବେଶୀ ଦେବେନି, ଅଳ୍ପ ଅଳ୍ପ ପରିମାଣ ଦେଇକି ଗୋଳେଇ ନେବେ, ନହେଲେ ପାଣିଆ ହେଇଯିବ, ଆମର ଡୋ ତିଆରି ହେବନି। ହାତର ଚକିରେ ତାକୁ ଧୀରେ ଧୀରେ ପ୍ରେସ୍ କରି କରି ଭଲ ଭାବରେ ଚକଟି ନେବା ଆଉ ଗୋଟେ ଡୋ ତିଆରି କରିନେବା। ମୁଁ ଏଠି କ୍ଷୀରବାଲା ସର କାହିଁକି ୟୁଜ୍ କରିଛି ନା, ବ୍ରେଡ଼୍ ଗୋଲାପଜାମୁନରେ କ୍ଷୀରବାଲା ସର ୟୁଜ୍ କଲେ ତା'ର ଟେଷ୍ଟ ଅଧିକ ଟିକେ ଭଲ ଲାଗିଥାଏ। ଆପଣ ଚାହିଁଲେ ନର୍ମାଲ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଗୋଟେ ଡୋ ତିଆରି ହେଇଯାଇଛି। ମୋତେ 10ଟି ବ୍ରେଡ଼୍ ପାଇଁ ମୋତେ 9 ଚାମଚ କ୍ଷୀର ୟୁଜ୍ ହେଇଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଲ କରିନେବେ, ଗୋଲାପଜାମୁର ସେପ୍ ଦେଇଦେବେ। ମୋର ଏଠି 10ଟି ବ୍ରେଡ଼୍ରେ 9ଟି ଗୋଲାପଜାମୁ ତିଆରି ହେଇଛି। ଦେଖନ୍ତୁ, ଏବେ ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ହାତକୁ ଅଠା ଲାଗିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଉଛି ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଗୋଲାପଜାମୁକୁ ଛାଣି ନେବା। ଦେଖନ୍ତୁ, ଏପଟେ ମୁଁ ଗୋଲାପଜାମୁକୁ ଛାଣିବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ତେଲ ଗରମ କରିଦେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଲାପଜାମୁକୁ ପକାଇ ନେଉଛି। ଗୋଲାପଜାମୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏଇ ଗୋଲାପଜାମୁକୁ ଫ୍ରାଏ କରିନେବା। ହାଲକା ସେ ତାକୁ ଟିକେ ଆମେ ନଉଟେଇ ନେବା, ମାନେ ଗୋଲାପଜାମୁ ଆମର ଫାଟିଯିବାର ସମ୍ଭାବନା ବେଶୀ ଥାଏ। ତେଣୁ ଧୀରେ ଧୀରେ କରି ତାକୁ ଟିକେ ନଉଟେଇ ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଲାପଜାମୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ବାହାର କରିନେଉଛି। ସଙ୍ଗେ ସଙ୍ଗେ ଗରମ ଶିରାରେ ହିଁ ତାକୁ ପକାଇ ନେଉଛି। ଗୋଲାପଜାମୁକୁ ଏଇ ଗରମ ଶିରାରେ ହିଁ ଆମେ ପକାଇ ନେବା। ଆଉ ଗୋଲାପଜାମୁ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଫୁଟେଇବା ଦ୍ୱାରା ଆମର ଗୋଲାପଜାମୁ ବହୁତ ବଢ଼ିଆ ସଫ୍ଟ ହେଇଯିବ ଆଉ ଜୁସି ମଧ୍ୟ ହେଇଯିବ, ବହୁତ ଟେଷ୍ଟ ବି ଭଲ ଲାଗିବ। ନରମ ଆଉ ଜୁସି ବାଲା ଗୋଲାପଜାମୁ ତିଆରି କରିବା ପାଇଁ ଆମେ ଶିରାକୁ ଗୋଲାପଜାମୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର ବହୁତ ବଢ଼ିଆ ଭଲ ଫୁଟି ଆସିଲାଣି, ସ୍ମୁଥ୍ ମଧ୍ୟ ହେଇଗଲାଣି। ଚାମଚ ସାହାଯ୍ୟରେ ତାକୁ ଟିକେ ସ୍ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲ୍ସକୁ ବାହାର କରିନେଉଛି। ଏଠି ଆମର ତିଆରି ହେଇଯାଇଛି ଗରମା ଗରମ ଟେଷ୍ଟି ବହୁତ ଜୁସି ବ୍ରେଡ଼୍ ଗୋଲାପଜାମୁ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।